ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଦୁନିଆରେ ସମସ୍ତ ମଣିଷ ଏପରି କିଛି ଭୁଲ କରିଥାନ୍ତି ଯାହା ସେମାନଙ୍କୁ କରିବା ଉଚିତ ହୋଇନଥାଏ। ଏହି ଭୁଲ ପାଇଁ ସେମାନେ ନିଜ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଏପରି ମଧ୍ୟ କିଛି ଭୁଲ ଅଛି ଯାହାକୁ କରିବା ବା ଦେଖିବା ଦ୍ୱାରା ମଣିଷ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଏହି ଭୁଲ ପାଇଁ ମଣିଷ ମନରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ, ଯାହାଫଳରେ ସେ ନିଜ ଜୀବନରେ ସମସ୍ତ ସୁଖ ସମୃଦ୍ଧିକୁ ଭୋଗ କରିପାରିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି କିଛି ଭୁଲ ଦୃଶ୍ୟ ବା ଭୁଲ କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ମଣିଷ ଆଜୀବନ ସୁଖ ଭୋଗ କରିଥାଏ। ଆସନ୍ତୁ ଜାଣିବା ଏହା ବିଷୟରେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ଦିନେ ନା ଦିନେ ଏହି ଇହଲୀଳା ଛାଡ଼ିବ। ତେଣୁ ଯଦି ଆପଣମାନେ ରାସ୍ତାରେ ଯାଉଥିବା ସମୟରେ ଭୁଲରେ କୌଣସି ଅନ୍ତିମ ଯାତ୍ରା ଦେଖିବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ କୌଣସି ଅନ୍ତିମ ଯାତ୍ରା ଦେଖିବେ, ତାହେଲେ ତାହାକୁ ନିଶ୍ଚୟ ଦୁଇ ହାତ ଯୋଡ଼ି ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ କଷ୍ଟ ଓ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ବେଳେବେଳେ ରାସ୍ତାରେ ଯିବା ସମୟରେ କିନ୍ନରମାନେ ଆସିଯାଇଥାନ୍ତି। କିନ୍ନର ଆସିବା ଦ୍ୱାରା କେତେକ ଲୋକ ଏହାକୁ ଅଶୁଭ ମାନିଥାନ୍ତି, କିନ୍ତୁ ବ୍ରହ୍ମାଙ୍କର ଛାୟାରୁ କିନ୍ନରଙ୍କର ଉତ୍ପତ୍ତି ହୋଇଛି। କିନ୍ନରଙ୍କୁ ଭଗବାନ ରାମ ଓ ବ୍ରହ୍ମା କେତେକ ବରଦାନ ଦେଇଛନ୍ତି। ତେଣୁ ଯଦି ଆପଣ କିନ୍ନରକୁ ରାସ୍ତାରେ ଦେଖି ତାଙ୍କର ଆଶୀର୍ବାଦ ନେଉଛନ୍ତି, ତାହେଲେ ଆପଣ ନିଜର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। କିନ୍ନରକୁ ଦେଖିବା ଏକ ଶୁଭ ସଂକେତ ବୋଲି ମାନାଯାଇଛି। ତୃତୀୟତଃ, ଆପଣ ରାସ୍ତାରେ ଯାଉଥିବା ସମୟରେ ଟଙ୍କା ବା ମୁଦ୍ରା ପାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ରାସ୍ତାରେ ଟଙ୍କା ମିଳିବାର ଅର୍ଥ ହେଉଛି ମା ଲକ୍ଷ୍ମୀ ଆପଣଙ୍କ ସହ ଅଛନ୍ତି ଓ ଆଗାମୀ ସମୟରେ ଆପଣ ପ୍ରଚୁର ମାତ୍ରାରେ ଧନ ଲାଭ କରିବାକୁ ଯାଉଛନ୍ତି। ଚତୁର୍ଥତଃ, କେତେକ ଲୋକଙ୍କର ଅଧା ରାତିରୁ ହଠାତ୍ ନିଦ ଭାଙ୍ଗି ଯାଇଥାଏ। ବନ୍ଧୁଗଣ, ରାତ୍ରି ସମୟରେ ନିଦ ଭାଙ୍ଗିବାକୁ ଏକ ଶୁଭ ସଂକେତ କୁହାଯାଇଛି। ଯଦି ଆପଣଙ୍କ ନିଦ ରାତ୍ରି ସମୟରେ ଭାଙ୍ଗିଯିବ, ତାହେଲେ ଆପଣ ଭଗବାନଙ୍କୁ ସ୍ମରଣ କରି ନିଜର ମନସ୍କାମନା ବିଷୟରେ ଜଣାନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।